Hello friends, welcome to my YouTube channel K points ଉଦ୍ୟମକୁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ସେ ନେଇ ଆସିଛି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟାକି ଶୁଣିଲେ ମାନେ ଆପଣ ବହୁତ ଖୁସି ହେଇଯିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଘୋଷଣା କରାଯାଇଛି, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବେ ଆମର ସବୁ। ବର୍ତ୍ତମାନ ଆମର ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବେ ଏବଂ ସ୍କଲାରସିପ୍ ପ୍ରଦାନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପୁରା ଆମର ଘୋଷଣା କରାଯାଇଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଯାହାଦ୍ୱାରା କି ଆମର ବ୍ଲକ ସ୍ତରରେ ହେଉ, ଆମର ସ୍କୁଲ, ଜିଲ୍ଲା ସ୍ତରରେ ସବୁ ଷ୍ଟୁଡେଣ୍ଟସକୁ ସବୁ ବଛାଯିବ, ତାପରେ ସେମାନଙ୍କୁ ସ୍କଲାରସିପ୍ ପ୍ରଦାନ କରାଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଦେଖିବା, କ'ଣ ସବୁ ରହିଛି ସବୁ ଆଉ ଡିଟେଲ୍ସରେ କହିବି। ଭିଡ଼ିଓଟି ମୋର ଯଦି ଆଜି ଷ୍ଟାର୍ଟିଂ କରିବା ପୂର୍ବରୁ, ତାହେଲେ ମୋ ଚ୍ୟାନେଲକୁ ଯଦି ପ୍ରଥମ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯାହା ସବୁ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓକୁ ଯିବା। ଫ୍ରେଣ୍ଡସ୍, ଏଇ ଯେଉଁ ଆମର ନୂଆ ସ୍କିମ୍ଟି ଆସିଛି, ଏଥିରେ ଆମର ଷ୍ଟେଟ୍ ଲେବୁଲ୍ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍ ଏବଂ ବ୍ଲକ୍ ଲେବୁଲ୍ରେ ଆପଣଙ୍କୁ ସିଲେକ୍ଟ କରାଯିବ, ତାପରେ ଆପଣଙ୍କୁ ଆୱାର୍ଡ଼ ଦିଆଯିବ। ଯେମିତିକି ଆମର ଷ୍ଟେଟ୍ ୱାଇଜ୍ରେ ଆମର 100 ଷ୍ଟୁଡେଣ୍ଟକୁ ଦିଆଯିବ ଏବଂ ଆମର ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଲେବୁଲ୍ରେ 3000 ଷ୍ଟୁଡେଣ୍ଟଙ୍କ ପାଇଁ ଦିଆଯିବ ଏବଂ ଆମର ବ୍ଲକ୍ ଲେବୁଲ୍ରେ ଆପଣଙ୍କର ଦେଖନ୍ତୁ 100 ଷ୍ଟୁଡେଣ୍ଟଙ୍କୁ ଦିଆଯିବ। ପ୍ରତି ବ୍ଲକରେ 100 ଷ୍ଟୁଡେଣ୍ଟଙ୍କୁ ବଛାଯିବ, ତାଙ୍କୁ ମଧ୍ୟ ଆୱାର୍ଡ଼ ପ୍ରଦାନ କରାଯିବ। ତ ଏଇଠି ଯେଉଁ ଆୱାର୍ଡ଼ଟି ପ୍ରଦାନ କରାଯିବ, ଏଇଟା ପ୍ରତି ଜିଲ୍ଲା ଏବଂ ଆପଣ ରାଜ୍ୟ ଏବଂ ବ୍ଲକ ସ୍ତରରେ ଦିଆଯିବ। ଏବଂ ସେମାନଙ୍କୁ ଏଇ ଯେଉଁ କ୍ୱାଲିଫାଏ କ'ଣ ଏଲିଜିବିଲିଟି ରହିଛି, ଆମର 5ଟି ସ୍କୁଲ ଅନ୍ତର୍ଗତ ଯେଉଁ ସବୁ ସ୍କୁଲ ରହିଲା, 8311 ମେଲ୍, 8807 ଫିମେଲ୍ମାନଙ୍କୁ ଦିଆଯିବ। ଏଥିରେ ଆପଣ ସବୁ ବଏଜ୍ ଏବଂ ଗାର୍ଲସ ସମସ୍ତେ ପଇସା ପାଇବେ। ଆପଣ ଯେଉଁ ସବୁ ଆପଣଙ୍କ ମେରିଟ୍ ଲିଷ୍ଟ ଅନୁସାରେ, ଆପଣ ଯେଉଁ ପରଫର୍ମାନ୍ସ ଅନୁସାରେ ଆପଣଙ୍କୁ ପଇସା, ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରଦାନ ଗୋଟେ କ୍ରିଏଟ୍ କରାଯିବ, ଆପଣଙ୍କୁ ସ୍କଲାରସିପ୍ ଆୱାର୍ଡ଼ ପ୍ରଦାନ କରାଯିବ, ଯାହାକି 3000 ଟଙ୍କା ଯାଏଁ ରହିବ। ଯଦି ବି ଆପଣ ଯେଉଁ ସବୁ ମେଧାବୀ ଛାତ୍ରମାନେ ଆପଣ ପଢ଼ିବାକୁ ଆଉ ଉଚ୍ଚଶିକ୍ଷା କରିବାକୁ ଚାହୁଁଛନ୍ତି, ସେଥିପାଇଁ ବି ମଧ୍ୟ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଘୋଷଣା କରାଯାଇଛି କି ସେମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେଣୁକରି ଯେଉଁମାନେ ସବୁ ମେଧାବୀ ଛାତ୍ର ଛାତ୍ରୀ ରହିଲେ, ସେମାନେ କେମିତି ଶିକ୍ଷାରୁ ବଞ୍ଚିତ ନ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହା ପ୍ରୟାସ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୋର କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍ କରି ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଏଇଭଳି ସବୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କରି ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।